ଚନ୍ଦ୍ରଯାନ-୩ର ନିଘୋଡ଼ ନିଦ। ଇସ୍ରୋକୁ ଶୁଆଇ ଦେଉନି ଅସୁମାରୀ ସ୍ୱପ୍ନ। ଅକ୍ଟୋବର 6ରେ କିଛି ହେବ କି? 5 କାରଣରୁ ଚେଉଁନି ଚନ୍ଦ୍ରଯାନ-୩। ଚନ୍ଦ୍ରଯାନ-୩ ଚନ୍ଦ୍ରରେ ଚେଇଁବ, ଏହାକୁ ନେଇ ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଶା, ବିଶ୍ୱାସ ସହ ଉତ୍କଣ୍ଠା ସେମିତି ଲାଗି ରହିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆମ ଚନ୍ଦ୍ରଯାନ-୩ ଚନ୍ଦ୍ରପୃଷ୍ଠରେ କେବେ ଉଠିବ? ଘରେ, ବାହାରେ, ଖଟିରେ ସବୁଠି ଏହି ଗୋଟିଏ ଚର୍ଚ୍ଚା ଚାଲିଛି ଯେ ଆକ୍ଚୁଆଲି ଚନ୍ଦ୍ରଯାନ-୩ ସହ କ'ଣ ଘଟିଛି? ଚନ୍ଦ୍ରଯାନ-୩ ଏଯାଏଁ କାହିଁକି ଉଠିନି? ବୈଜ୍ଞାନିକ ବିଫଳ ହୋଇଛନ୍ତି ନା ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ସବୁଦିନ ପାଇଁ ଶୋଇଯାଇଛନ୍ତି? ଆଜି ଆମେ ଏହି ଭିଡିଓରେ ଏମିତି କିଛି କାରଣ ଦେଖାଇବୁ, ଯେଉଁଥିପାଇଁ ଚନ୍ଦ୍ରଯାନ-୩ ଆଉ ଚନ୍ଦ୍ରପୃଷ୍ଠରେ ଉଠି ପାରୁନାହିଁ। ସେପ୍ଟେମ୍ବର 4 ତାରିଖରେ ଯେତେବେଳେ ଚନ୍ଦ୍ରଯାନ-୩କୁ ସ୍ଲିପ୍ ମୋଡ୍କୁ ପଠାଯାଇଥିଲା, ସେତେବେଳେ କେବଳ ରିସିଭରକୁ ହିଁ ଅନ୍ ରଖାଯାଇଥିଲା। ବାକି ସମସ୍ତ ପେଲୋଡକୁ ଡିଆକ୍ଟିଭ୍ କରି ଶୁଆଇ ଦିଆଯାଇଥିଲା। ତେଣୁ ଅନ୍ଧାର ରାତିରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ ସହ କ'ଣ ହୋଇଛି, ତାହା ଇସ୍ରୋ ଆଦୌ ଜାଣିନାହିଁ। କାରଣ ସୂଚନା ଦେଉଥିବା ପେଲୋଡ ସବୁ ବନ୍ଦ ଥିଲା। ଆଉ ରିସିଭରକୁ କେବଳ ଏଥିପାଇଁ ଅନ୍ ରଖାଯାଇଥିଲା, ଚନ୍ଦ୍ରରେ ସୂର୍ଯ୍ୟ ଉଇଁଲେ ରିସିଭରକୁ ମେସେଜ କରି ନିଦରୁ ଉଠାଇ ଦିଆଯାଇପାରିବ ବୋଲି। ସେପ୍ଟେମ୍ବର 22 ଇସ୍ରୋ ପାଇଁ ଥିଲା ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। କାରଣ ସେହିଦିନ ହିଁ ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ନିଦରୁ ଉଠିବାର ଥିଲା। କିନ୍ତୁ ଏମିତି ସମ୍ଭବ ହେଲାନି। ଲଗାତାର ମେସେଜ କରିବା ସତ୍ତ୍ୱେ ବିକ୍ରମ ଆଦୌ ରେସ୍ପନ୍ସ କଲାନି କି ଦେଲାନି କିଛି ସିଗ୍ନାଲ। ଇସ୍ରୋ ଚିଫ୍ ଏସ୍ ସୋମନାଥ ବି କହିଦେଲେ ଯେ ବିକ୍ରମ କିଛି ସିଗ୍ନାଲ ଦେଉନି। କିନ୍ତୁ ଇସ୍ରୋ ଟିମ୍ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଯୋଗାଯୋଗ ଉଦ୍ୟମ ଜାରି ରଖିବ। କାରଣ ଚନ୍ଦ୍ରରୁ ଅନ୍ଧାର ହଟି ସାରିଛି ଏବଂ ଅକ୍ଟୋବର 6 ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ସେଠି ପଡ଼ି ରହିବ। ଅର୍ଥାତ୍ ଅକ୍ଟୋବର 6 ତାରିଖ ମଧ୍ୟରେ କୌଣସି ମୁହୂର୍ତ୍ତରେ ବି ପ୍ରଜ୍ଞାନ କି ବିକ୍ରମ ନିଦରୁ ଉଠି ପାରନ୍ତି। ଏମିତି ଚମତ୍କାର ଆଜି ବି ହୋଇପାରେ, ନଚେତ୍ କାଲି, ନହେଲେ ତା ପରଦିନ। କିନ୍ତୁ ଏ ସମ୍ଭାବନା ବି ରହିଛି ଯେ ପ୍ରଜ୍ଞାନ ଓ ବିକ୍ରମ ଆଉ କେବେ ବି ନ ଉଠି ପାରନ୍ତି। ଦୁହେଁ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଶୋଇଯାଇଥାଇପାରନ୍ତି ଆଉ ଭାରତ ଇତିହାସରେ ଦୁହେଁ ଅମର ହୋଇଯାଇଥାଇପାରନ୍ତି। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା, ଚନ୍ଦ୍ରରେ ଚନ୍ଦ୍ରଯାନ-୩ ଆଉ ନ ଉଠିବାର କ'ଣ କ'ଣ ପାଞ୍ଚଟି ବଡ଼ କାରଣ ହୋଇପାରେ। ପ୍ରଥମ କାରଣ, ସୋଲାର ପ୍ୟାନେଲ ଉପରେ ମାଟିର ଅସ୍ତରଣ। ଚନ୍ଦ୍ରର ମାଟି ଅର୍ଥାତ୍ ଚନ୍ଦ୍ର ଧୂଳି ଏତେ ଭୟଙ୍କର ଯେ ଯଦି ମାଟି କୌଣସି ଜିନିଷ ସହ ଲାଖିଯାଏ, ତାକୁ ହଟାଇବା ବହୁତ ମୁସ୍କିଲ। ଆପୋଲୋ 11ରେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ବୈଜ୍ଞାନିକଙ୍କର ମଧ୍ୟ ଏହି ଚନ୍ଦ୍ର ଧୂଳି ଯୋଗୁଁ ଭୟଙ୍କର ଆଲର୍ଜି ହୋଇଥିଲା। ତେଣୁ ଏମିତି ହୋଇଥାଇପାରେ, ଚନ୍ଦ୍ରରେ ରାତି ହେବା ପରେ ସ୍ଲିପ୍ ମୋଡ୍କୁ ଯାଇଥିବା ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲ ଉପରେ ଚନ୍ଦ୍ର ଧୂଳିର ମୋଟା ଅସ୍ତରଣ ବସିଯାଇଥାଇପାରେ, ଯେଉଁ କାରଣରୁ ଚନ୍ଦ୍ରରେ ଏତେ ଦିନ ହେବ ସୂର୍ଯ୍ୟକିରଣ ପଡୁଥିଲେ ସୁଦ୍ଧା ପ୍ରଜ୍ଞାନ ଓ ବିକ୍ରମର ସୋଲାର ପ୍ୟାନେଲ ଶକ୍ତି ସଂଗ୍ରହରେ ଅସମର୍ଥ ହେଉଥାଇପାରନ୍ତି ଆଉ ବିନା ଚାର୍ଜରେ ଦୁହେଁ ନିଦରୁ ଉଠୁନାହାନ୍ତି। ଦ୍ୱିତୀୟ କାରଣ, ଚନ୍ଦ୍ରରେ ଆସିଥାଇପାରେ ଭୟଙ୍କର ଭୂକମ୍ପ। ଆପଣ ନିଶ୍ଚିନ୍ତ ଅବଗତ ଥିବେ, ଚନ୍ଦ୍ରଯାନ-୩ କେମିତି ଚନ୍ଦ୍ରପୃଷ୍ଠରେ ଭୂକମ୍ପ ସମ୍ପର୍କିତ ଡିଟେଲ ଡାଟା ପଠାଇଥିଲା। ପ୍ରାୟ ଏହିପରି ଭୂକମ୍ପ ଚନ୍ଦ୍ରରେ ପ୍ରାୟତଃ ହୋଇଥାଏ। ତେଣୁ ଏଭଳି ଏକ ଭୂକମ୍ପ ସେତେବେଳେ ଆସିଥାଇପାରେ, ଯେତେବେଳେ ଚନ୍ଦ୍ରଯାନ-୩ ଚନ୍ଦ୍ରର ଘନ ଅନ୍ଧାର ଭିତରେ ଶୋଇଥିଲା। ଆଉ ଏହାର କୌଣସି ଡାଟା ଇସ୍ରୋ ପାଇପାରିବନି, କାରଣ ଚନ୍ଦ୍ରଯାନର ସମସ୍ତ ପେଲୋଡ ବନ୍ଦ ଥିଲା, ଯାହା ଭୂକମ୍ପ ସମ୍ପର୍କିତ ଡାଟା କଲେକ୍ସନ କରିଥାଏ। ଆଉ ସେହି ଭୂକମ୍ପ କାରଣରୁ ହିଁ ଲ୍ୟାଣ୍ଡର ବିକ୍ରମ ଓଲଟି ଯାଇଥାଇପାରେ, ଯେଉଁଥିପାଇଁ ଇସ୍ରୋ ବୈଜ୍ଞାନିକଙ୍କ ଶତ ଚେଷ୍ଟା ସତ୍ତ୍ୱେ ଚନ୍ଦ୍ରଯାନ-୩ ସହ ଆଉ ସମ୍ପର୍କ ସ୍ଥାପନ ହୋଇପାରୁନାହିଁ। ତୃତୀୟ କାରଣ, ଚନ୍ଦ୍ରଯାନ-୩ ଉପରେ ଉଲ୍କା ପିଣ୍ଡ ପଡ଼ିବା। ଯେମିତିକି ଆପଣମାନେ ଜାଣିଥିବେ, ଚନ୍ଦ୍ରରେ ବାୟୁମଣ୍ଡଳ ନଥିବାରୁ ଚନ୍ଦ୍ରପୃଷ୍ଠରେ ପ୍ରାୟତଃ ଉଲ୍କାପିଣ୍ଡ ସବୁ ଉଡ଼ି ଆସି ପଡ଼ିଥାଏ। ଯଦି ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିବା, କେହି ଜଣେ ଚନ୍ଦ୍ରପୃଷ୍ଠରେ ଛିଡ଼ା ହୋଇଥିବ ଏବଂ ଅଜାଣତରେ ମହାକାଶରୁ ଗୋଟିଏ ପଥର ଉଡ଼ି ଆସି ଉପରେ ପଡ଼ିବ କିମ୍ବା ପିଟି ହେବ। ତେବେ ବ୍ୟକ୍ତି ଜଣକ ତଳେ ମାଟି କାମୁଡ଼ି ପଡ଼ିବ।
ବୋଧହୁଏ ଏମିତି କିଛି ଏକ ଘଟଣା ଚନ୍ଦ୍ରଯାନ-୩ ସହ ହୋଇଥାଇପାରେ। ଚନ୍ଦ୍ରରେ ସେହି ଅନ୍ଧାର ରାତିରେ କୌଣସି ଏକ ଛୋଟ କିମ୍ବା ବଡ଼ ଉଲ୍କାପିଣ୍ଡ ଉଡ଼ି ଆସି ଆମ ଚନ୍ଦ୍ରଯାନ-୩ ଉପରେ ପଡ଼ିଥିବ ଆଉ ଚନ୍ଦ୍ରଯାନ-୩ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବ। ଚତୁର୍ଥ କାରଣ, ଚନ୍ଦ୍ରର ଶୀତ ସମ୍ଭାଳି ପାରିନଥିବ ଚନ୍ଦ୍ରଯାନ-୩। ଇସ୍ରୋ ଯେବେ ଚନ୍ଦ୍ରଯାନ-୩କୁ ଡିଜାଇନ୍ କରିଥିଲା, ସେବେ ବୈଜ୍ଞାନିକମାନେ ଅନୁମାନ ଲଗାଇଥିଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ନ୍ୟୁନତମ ତାପମାତ୍ରା ଅତି ବେଶୀରେ -175 ଡିଗ୍ରୀ ଯାଏଁ ଯିବ। କିନ୍ତୁ ଏଥର ଚନ୍ଦ୍ରରେ ଅନ୍ଧାର ଘୋଟିବା ପରେ ତାପମାତ୍ରା -253 ଡିଗ୍ରୀରେ ଯାଇ ପହଞ୍ଚିଗଲା। ହୋଇପାରେ ଏହି କାରଣରୁ ଚନ୍ଦ୍ରଯାନ-୩ ଶୀତ ବରଦାସ୍ତ କରିପାରିନଥିବ ଆଉ ତାର ସିଷ୍ଟମ ବା ଯନ୍ତ୍ର ସବୁ ଖରାପ ହୋଇଯାଇଥିବ। ଖାସ୍ ଏଥିପାଇଁ ଚନ୍ଦ୍ରଯାନ-୩ ସହ ଆଉ ଯୋଗାଯୋଗ ସମ୍ଭବ ହୋଇପାରୁନି। ପଞ୍ଚମ ତଥା ଅନ୍ତିମ କାରଣ, ଚନ୍ଦ୍ରଯାନ-୩ର ବ୍ୟାଟେରୀ ଖରାପ। ଯେବେ ବିକ୍ରମ ଏବଂ ପ୍ରଜ୍ଞାନକୁ ସ୍ଲିପ୍ ମୋଡକୁ ନିଆଗଲା, ସେବେ ଉଭୟଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ଥିଲା। ତେଣୁ ଇସ୍ରୋ ବୈଜ୍ଞାନିକମାନେ ଆଶା ବାନ୍ଧିଥିଲେ, ଯେବେ ଚନ୍ଦ୍ରରୁ ଅନ୍ଧକାର ହଟି ସୂର୍ଯ୍ୟ ଉଇଁବ, ସେ ପର୍ଯ୍ୟନ୍ତ ବ୍ୟାଟେରୀ କିଛି ପ୍ରତିଶତ ଚାର୍ଜ ଥିବ। କିନ୍ତୁ ଆପଣମାନେ ଭଲ କରି ଜାଣିଥିବେ, ଯଦି ବ୍ୟାଟେରୀକୁ ଚାର୍ଜ ନ କରି ସେମିତି ଛାଡ଼ି ଦିଆଯାଏ, ତେବେ ତାହା ମନକୁ ମନ ଡିସଚାର୍ଜ ହେବା ଆରମ୍ଭ କରିଦିଏ, ଯେମିତି ଆପଣଙ୍କ ମୋବାଇଲ ସହ ଘଟୁଛି। ତେଣୁ ସମାନ ଘଟଣା ଚନ୍ଦ୍ରଯାନ-୩ର ବ୍ୟାଟେରୀ ସହ ବି ଘଟିଥାଇପାରେ। ବିକ୍ରମ ଓ ପ୍ରଜ୍ଞାନର ବ୍ୟାଟେରୀ ସମ୍ପୂର୍ଣ୍ଣ ଡିସଚାର୍ଜ ହୋଇଯାଇଥାଇପାରେ। ତେଣୁ ଡିସଚାର୍ଜ ବ୍ୟାଟେରୀକୁ ସୂର୍ଯ୍ୟ ଉତ୍ତାପରୁ ଆଉଥରେ ଚାର୍ଜ କରିବା ଅସମ୍ଭବ ହୋଇପଡ଼ିଛି। ତେବେ ଏ ପାଞ୍ଚ କାରଣ ହେଉଛି ଗୋଟିଏ ଗୋଟିଏ ସମ୍ଭାବନା ମାତ୍ର। କିନ୍ତୁ ଚନ୍ଦ୍ରଯାନ-୩ ରିଆକ୍ଟିଭେଟ୍ ନ ହୋଇପାରିବାର ଅସଲ କାରଣ ଏଯାବତ୍ ଜଣାପଡ଼ିନାହିଁ। ଏହା ସତ୍ତ୍ୱେ ବି ପ୍ରତ୍ୟେକ ଭାରତୀୟଙ୍କ ପରି ଆମେ ବି ଆଶା ବାନ୍ଧିଛୁ, ଚନ୍ଦ୍ରରେ ପୁଣି ଥରେ ଚନ୍ଦ୍ରଯାନ-୩ ନିଦରୁ ଉଠୁ ଏବଂ କାମ କରିବା ଆରମ୍ଭ କରୁ। ହୋଇପାରେ କାଲି କି ପରଦିନ ଆମକୁ ଚନ୍ଦ୍ରପୃଷ୍ଠରୁ ଭଲ ଖବରଟିଏ ଆସିପାରେ। ଇସ୍ରୋର ବୈଜ୍ଞାନିକମାନେ ଚେଷ୍ଟା ବଜାୟ ରଖିଛନ୍ତି। ଯଦି ଏମିତି କିଛି ସମ୍ଭବ ନ ହୁଏ, ତେବେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ବିକ୍ରମ ଓ ପ୍ରଜ୍ଞାନ ଅମର ହୋଇ ରହିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।